ଗାଁରେ ପଶିଲା ବାଘ। ଆଉ ଏହି ବାଘକୁ ଦେଖି ପୁରା ଅଞ୍ଚଳ ଏବେ ଭୟଭୀତ ହୋଇପଡ଼ିଛି। ଜଙ୍ଗଲରୁ ଗାଁକୁ ଚାଲି ଆସିଛି ବାଘ। ବୈତରଣୀ ନଦୀ ପଠାରେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏହି ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ବାଘଟି ପଞ୍ଚୁପଲ୍ଲୀ ଶଙ୍କରେଶ୍ୱର ମନ୍ଦିର ନିକଟରେ ନଦୀ ବନ୍ଧ ଅତିକ୍ରମ କରିଥିବା ଗାଁ ଲୋକେ କହିଛନ୍ତି। ପୁଣି ଆହୁରି କେତେକ ଲୋକ କହୁଛନ୍ତି କି ବଣିଆ ତୋଟା ରାସ୍ତାରେ କୁଣ୍ଡେଶ୍ୱର ଗ୍ରାମ ଜଙ୍ଗଲ ପରିସରରେ ଏହି ବାଘ ଘୁରି ବୁଲୁଥିବା କେତେ ଲୋକ ଦେଖିଛନ୍ତି। ଏବେ ଘରୁ ପଦାକୁ ଗୋଡ଼ କାଢ଼ିବା ପାଇଁ ପୁରା ଅଞ୍ଚଳବାସୀ 5 ଥର ଭାବୁଛନ୍ତି, କାରଣ କେତେବେଳେ ଯେ ଅଘଟଣ ଘଟିଯିବ ତାହା କହିହେବ ନାହିଁ। ପାଖାପାଖି 8ଟି ଗାଁ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଖବର ଜଣା ପଡ଼ିବା ପରେ ପଞ୍ଚୁପଲ୍ଲୀ, ନୂଆଗାଁ, ପୁପୁରା, ଗୁହାଳିଆ, ବେଉସାହି, ଡିହସାହି, ପାଇକଚାଟ୍ରା ଏବଂ ବନିକା ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆନନ୍ଦପୁର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତନାଘନା କରୁଛନ୍ତି। ଜନବସତିକୁ ବାଘ ପଶି ଆସିବା ଘଟଣା ଆନନ୍ଦପୁର ବନ ଅଧିକାରୀ ନବକୁମାର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସମସ୍ତ ବିଭାଗୀୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି। ତେବେ ଯଦି ଅଞ୍ଚଳକୁ ବାଘ ଆସିଥାଏ, ତାହେଲେ ବନ ବିଭାଗ କାବୁ କରିନେବ। ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।